ବୁଢା ସଙ୍ଖାଳି ନାଁ ଶୁଣିଲେ ସେହି ପୁରୁଣା ଦିନ କଥା ମନେ ପଡ଼େ, ଯେତେବେଳେ ବୁଢା ସଙ୍ଖାଳି ସାଇକେଲ ଧରି ଗାଁ ଦାଣ୍ଡରେ ଯାଏ। ବିବାହିତା ମହିଳାମାନେ ଶଙ୍ଖା କିଣିବାକୁ ତାଙ୍କ ପାଖରେ ଭିଡ଼ ଜମାନ୍ତି। ହେଲେ ସମୟ ବଦଳିବା ସହ ଲୋକମାନଙ୍କର ଚିନ୍ତାଧାରା ମଧ୍ୟ ବଦଳୁଛି। ଆଉ ଏବେ ବିବାହିତା ମହିଳାମାନେ ବୁଢା ସଙ୍ଖାଳି ପରିବର୍ତ୍ତେ ଦୋକାନୀମାନଙ୍କ ଠାରୁ ଶଙ୍ଖା କିଣୁଛନ୍ତି। ଆଉ ବୁଢା ସଙ୍ଖାଳିକୁ ଗାଁ ଦାଣ୍ଡରେ ଦେଖିବାକୁ ମିଳୁନି। ହେଲେ ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ମାଧପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଜଣେ ବୁଢା ସଙ୍ଖାଳିଙ୍କୁ। ନାଁ ତାଙ୍କର ଲକ୍ଷ୍ମୀଧର ଦାସ। ବୟସ ପାଖାପାଖି 82 ଛୁଇଁଲାଣି। ଆଉ ଗାଁ ଗହଳିରେ ତାଙ୍କୁ ଲକ୍ଷିଆ ମଉସା ବୋଲି ଡାକନ୍ତି। ଲକ୍ଷିଆ ମଉସା ପ୍ରତିଦିନ ସକାଳୁ ଉଠି ତାଙ୍କର ନିତ୍ୟକର୍ମ ସାରି ନିଜର ଚୁଡ଼ି ଡବାକୁ ଧରି ସାଇକେଲରେ ବାହାରି ପଡ଼ନ୍ତି ଗାଁ ଅଭିମୁଖେ। ଗାଁ ଗହଳିରେ ସମସ୍ତଙ୍କର ପ୍ରିୟ ହେଉଛନ୍ତି ଲକ୍ଷିଆ ମଉସା। ଗାଁରେ ଯଦି କାହାର ବିବାହ ହେଉ କି ଯାନିଯାତ୍ରା, ଲକ୍ଷିଆ ମଉସାଙ୍କ ହାତରୁ ଦୁଇପଟ ଚୁଡ଼ି ନ ପିନ୍ଧିଲେ ଭଲ ଲାଗିନଥାଏ। ସେଥିପାଇଁ ତ ପିପିଲି ଓ ଏହାର ଆଖପାଖ ଅଞ୍ଚଳର ଲୋକେ ଅନେଇ ବସିଥାନ୍ତି ଲକ୍ଷିଆ ମଉସାଙ୍କୁ। ଆଉ ସେଇ ଲକ୍ଷିଆ ମଉସାଙ୍କ ଡାକ ଶୁଣି ଘର ଭିତରୁ ଧାଇଁ ଆସନ୍ତି ବିବାହିତା ମହିଳାମାନେ। ମଉସାଙ୍କ ଠାରୁ ନୂଆ ଚୁଡ଼ି କିଣି ପିନ୍ଧିବା ସହିତ ଆୟୁ ସୁଲକ୍ଷଣୀ ହେବାର ଆଶୀର୍ବାଦ ଲାଭ କରିଥାନ୍ତି, ଯାହାକି ବଡ଼ ବଡ଼ ଚୁଡ଼ି ମହଲ ବା ଦୋକାନରେ ମିଳିନଥାଏ। ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ବ୍ୟବସାୟୀମାନେ ଦୋକାନଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ ସଜେଇଥାନ୍ତି। ହେଲେ ଆଶୀର୍ବାଦ ଦୋକାନରେ କେଉଁଠାରୁ ପ୍ରାପ୍ତ ହେବ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଲକ୍ଷିଆ ମଉସା।
20 ବର୍ଷଠୁ ତ ଆରମ୍ଭ କଲି। ଆଉ ସେ ତ ପିଲାଙ୍କୁ ଏମିତି ଦୁଃଖ କଷ୍ଟ କରିକି ବହୁ କଷ୍ଟରେ ତାଙ୍କୁ ପାଳି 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 ସେଇ ଦୁଃଖ ବି ଆଜି ଲିଭି ନାହିଁ, ଏଇ କଷ୍ଟରେ ରହିଛି। ବହୁ ସକାଳୁ ଯିବି ନ ଖାଇ ନ ପିଇକି ଚାହା ଟିକେ ଖାଇକିରି ଯାଏ। ଆଉ ସଞ୍ଜ ବେଳକୁ ଆସିଲେ ଚାଉଳ କିଲେ 2 କିଲୋ କିଣା ହୁଏ, ପନିପରିବା ଦୁଇଟା କିଣିକିରି ପିଲାଙ୍କୁ ବହୁତ ଦୁଃଖ କଷ୍ଟରେ ମୁଁ ତାଙ୍କୁ ଲାଳନ ପାଳନ କରି କରି ପାଳିଲି। ଏଇନା ମୋର ଟାଇମ୍ ହେଇଗଲା, ମୁଁ ଆଉ ରଥ ମୋର ଆଉ ଚଳୁନି। ବହୁତ ଦୁଃଖ, ବହୁତ ମୋତେ ଆନନ୍ଦ ଲାଗେ, ମୋତେ ଖୁସି ଲାଗେ। ସେମାନଙ୍କୁ ଆଶୀର୍ବାଦ କରେ, ସେମାନେ ମୋତେ ଭାରି ଭଲ ପାଆନ୍ତି। ହଁ, ମୋତେ ତମେ ଆସ। ବଜାରରୁ ଜିନିଷ ଆଣିଲେ ସେମାନେ ଅଶାନ୍ତି ହୁଅନ୍ତି। ହଁ, ବଡ଼ ହେଇପଡ଼ିଲା, ସାନ ହେଇପଡ଼ିଲା, ତମେ ବହୁତ ଦିନ ବଞ୍ଚିଥାଅ, ହଁ, ଏମିତି ଆଶୀର୍ବାଦ କରନ୍ତି। ହଉ ମା, ଏ ଧନ, ଏ ଜୀବନ, ଏ ଯୌବନ ଆଜି ଅଛି କାଲିକି ନାହିଁ, ମୋ କିରଚିଟା ରହୁ। ମରସାଇ ଯାଇଥିଲି ଦିନେ, ସେ ସେଠୁ କହିଲେ ଏମିତି କାମ ସାର୍ ଚଳୁଛ ତମେ ନା, ହଉ ଠିଆ ହ କାଚ ଧର। କିଛି ମିଳିନି। କହିଲେ କାଗଜ ଯିବ ଉପରକୁ, ଆମେ 50 ଲୋକ ଅଛୁ କି 40 ଲୋକ ଅଛୁ, ତମ ପାଇଁ ଟିକେ ଦୁଃଖ ଜଣେଇବୁ, ଉପରକୁ ଯିବ।
ବୟସର ପରିସୀମା ବଢ଼ିଥିଲେ ମଧ୍ୟ ନିଜର କର୍ମ ଓ କର୍ତ୍ତବ୍ୟ ଆଗରେ ହାର ମାନିଛି ବୟସ। ସବୁବେଳେ ଲକ୍ଷିଆ ମଉସା ହସ ହସ କଥା କହିବା ସହ ବୋହୂମାନଙ୍କ ହାତରେ ନୂତନ ଶଙ୍ଖା ପିନ୍ଧାଇ ଆଶୀର୍ବାଦ ଦେଇଥାନ୍ତି। ସେଥିପାଇଁ ତ ଲକ୍ଷିଆ ମଉସା ଗାଁ ଗହଳିରେ ସମସ୍ତଙ୍କର ପ୍ରିୟ। ଅନ୍ୟପଟେ ଲକ୍ଷିଆ ମଉସାଙ୍କ ନାତି ପୋଲିଓ ରୋଗରେ ଅସୁସ୍ଥ ହୋଇ ଘରେ ପଡ଼ି ରହିଥିବା ବେଳେ ତାର ଚିକିତ୍ସା ଖର୍ଚ୍ଚ ବହନ କରିବା ସହିତ ପରିବାରକୁ ମଧ୍ୟ ସାହାଯ୍ୟ କରିଥାନ୍ତି। ଏହି ବୟସରେ ଅନେକ ବ୍ୟକ୍ତି ଶଯ୍ୟାଶାୟୀ ହୋଇ ପଡ଼ିଥିବା ବେଳେ ଲକ୍ଷିଆ ମଉସା ନିଜର ସମସ୍ତ କାର୍ଯ୍ୟ କରିବା ସହିତ ଗାଁ ଗାଁ ବୁଲି ବେପାର କରୁଛନ୍ତି। ଆଉ ଗାଁ ଗହଳିରେ ହଜିଯାଇଥିବା ସେହି ବୁଢା ସଙ୍ଖାଳିର ଡାକକୁ ଆଜି ଜୀବିତ ରଖିଛନ୍ତି।
ତାଙ୍କ ଚୁଡ଼ି କିଣିବାରେ ବହୁତ ମଜା ଥାଏ। ସିଏ ଯେତେବେଳେ ଡାକନ୍ତି ଚୁଡ଼ି ରଖିବ ଚୁଡ଼ି ପିଲାଏ, ଆମେ ଚୁଡ଼ି ଯେତେବେଳେ ଆଣୁ ଭଲ ଭାବରେ ପିନ୍ଧେଇ ଦିଅନ୍ତି, ଭଲ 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 ଚୁଡ଼ି ପିନ୍ଧାନ୍ତି। ଆମେ ତାଙ୍କୁ ମୁଣ୍ଡିଆ ମାରାଉ, ତାଙ୍କଠୁ ଆଶୀର୍ବାଦ ନେଉ। ସେ ସବୁବେଳେ କହନ୍ତି ସୌଭାଗ୍ୟବତୀ, ଆଉ ସେଇଟା ବି ଆମକୁ ଖୁସି ଲାଗେ। ବଜାରରୁ ବଡ଼ ବଡ଼ କ'ଣ ବହୁତ ଭଲ ଭଲ ଚୁଡ଼ି ମିଳେ, କିନ୍ତୁ ଆମକୁ ସେଠି ଆଶୀର୍ବାଦ ମିଳେନି, କିନ୍ତୁ ସେଠୁ ଆମକୁ ସୌଭାଗ୍ୟବତୀ ବୋଲି ମିଳେନି, କାହିଁକିନା ଆମେ ଆଣୁ ସେଠୁ ଚୁଡ଼ି ପିନ୍ଧଉ ହାତରେ। ଆମକୁ କିଏ ଆମକୁ ସୌଭାଗ୍ୟବତୀ ବୋଲି କିଏ କହିବେ?
କିଛି ବି ସେ ମଉସାଟି ଚୁଡ଼ି ଆଣିକି ଆସନ୍ତି, ଆମ ଶାଶୁ ବି ଡାକିବେ ଚୁଡ଼ି ଆସିଲାଣି ଆସ ଘରେ ପିନ୍ଧେଇ ଦେବେ। ଆଉ ବି ବଜାର ସହର ବି ଘର ଜଞ୍ଜାଳ ସାରିକି ଯାଇ ହେବନି ବା ସମୟ ମିଳେନି। ତାପରେ ସ୍ୱାମୀ ବି ଡାକନ୍ତି ଆସ ଚୁଡ଼ି ପିନ୍ଧିଦେବ କି କ'ଣ କରିବ। ଆମେ ଏଇସବୁ ବହୁତ ଭଲ ବି ରେଟ୍ରେ ଚୁଡ଼ି ଦିଅନ୍ତି। ବଜାର ସହରରେ ବି ଚୁଡ଼ି ଏମିତି ବି ମିଳିବ, ବହୁତ ଭଲ ଭଲ ମିଳିବ, କିନ୍ତୁ ଆମେ ପିନ୍ଧିପାରୁନୁ।
ଆଉ ବି ସମୟ ନଥାଏ ଆମ ପାଇଁକି, ଜଞ୍ଜାଳିକା ଲୋକ ଆମେ ବି ଯାଇପାରିବୁନି। ଘରେ ବି ପିନ୍ଧୁ, ଆମ ଶାଶୁ ପିନ୍ଧୁଥିଲେ, ଘରେ ବି ପିନ୍ଧନ୍ତି, ଆମେ ବି ଘରେ ପିନ୍ଧୁଛୁ।
ପୁରୀ ଜିଲ୍ଲା ପିପିଲିରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।